କ୍ୱେଶ୍ଚନ୍ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ସିଲାବସ୍ରେ କ'ଣ କ'ଣ ଆମକୁ ପଢ଼ିବାକୁ ପଡ଼ିବ ବା ଯେଉଁ ୟୁନିଟ୍ ସବୁ ରହିଛି ତା ଭିତରେ ଆମକୁ କେଉଁ କେଉଁ ବିଷୟ ସବୁ ଆସୁଛି। ବହୁତ ପିଲାଙ୍କର ଡାଉଟ୍ ରହୁଛି ଏବଂ ବହୁତ ପିଲା ମିସଗାଇଡ୍ ହେଇକି ଅନେକ ଜିନିଷ ପଢ଼ି ଦେଉଛନ୍ତି, କିନ୍ତୁ ଆମକୁ ପିନ୍ ପଏଣ୍ଟ ହିସାବରେ ପଢ଼ିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ ଟପିକ୍ ପଢ଼ିବାକୁ ପଡ଼ିବ। ଯେଉଁ ସିଲାବସ୍ ଯାହା ପଚାରିଛି ବା ସିଲାବସ୍ରେ ଯାହା ଅଛି ତାର ବିଷୟବସ୍ତୁ ଆମକୁ ପଢ଼ିବାକୁ ପଡ଼ିବ। ଅଯଥା ଯଦି ଆମେ କିଛି ଅନ୍ୟ କିଛି ପଢ଼ିବା, ତାହେଲେ ଆମର ସମୟ ବହୁତ ଅଳ୍ପ ଅଛି, 2 ମାସ 2.5 ମାସ ଆଉ ସମୟ ଅଛି। ତ ଆମର ଯେଉଁ ପିଲାମାନେ ପେଡ୍ କୋର୍ସ ନେଇଛନ୍ତି ସେଇମାନଙ୍କୁ ତ ମୁଁ ଜଣେଇ ଦେଇଛି, ଆଉ ଯେଉଁ ପିଲାମାନେ ୟୁଟ୍ୟୁବରୁ ଆମକୁ ଫଲୋ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ଏବଂ କିଛି କିଛି ପେଡ୍ କ୍ଲାସ୍ ଯଦି ଆମର କେହି ଜଏନ୍ ନ କରିଥିବେ ତାହେଲେ ସେଇ ପିଲାମାନେ ମଧ୍ୟ ଡିମାଣ୍ଡ କରୁଥିଲେ କି ସାର୍ ଗୋଟେ ଭିଡ଼ିଓ କରନ୍ତୁ, ଯେଉଁ ଭିଡ଼ିଓରେ ଯେଉଁ ପେପର 1 ରହିଛି, ପେପର 1 ଟିକେ କେଉଁ କେଉଁ ବିଷୟ ପଢ଼ାଯାଉଛି, ଆମେ କେଉଁ କେଉଁ ବିଷୟ ପଢ଼ିବାର ଉଚିତ ସେ ସମ୍ପର୍କରେ ଆମେ ଜାଣିପାରୁନାହିଁ, ତେଣୁ ପେପର 1 ସମ୍ପର୍କରେ କିଛି କୁହନ୍ତୁ। ମୁଁ ସେଥିପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିଛି ଯେ ପେପର 1ରେ ଯେଉଁ ସବୁ ବିଷୟ ରହିଛି, ପ୍ରଥମ ରହୁଛି evolution and development of Odia language ବା ଓଡ଼ିଆ ଭାଷାର ଉନ୍ମେଷ କ୍ରମ ବିକାଶ ଯେଉଁ ରହିଛି। ଆପଣମାନେ ଆଦିକାଳରୁ ଅର୍ଥାତ୍ ଯେଉଁ ସମୟରେ ଓଡ଼ିଆ ଭାଷା ଆରମ୍ଭ ହେଉଛି ବା ଯେଉଁ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ ତାର ଶିଳାଲେଖ, ଚର୍ଯ୍ୟାଗୀତିକା, ପଞ୍ଚସଖା ବା ଆମର ସରି ଶାରଳା ଦାସ ପଞ୍ଚସଖା ସାହିତ୍ୟ ପର୍ଯ୍ୟନ୍ତ ବା ପଞ୍ଚସଖା ଜଗନ୍ନାଥ ଦାସ ଭାଗବତ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଯେ ଓଡ଼ିଆ ଭାଷାରେ ଗୋଟେ କ୍ରମ ବିକାଶ ଦେଖିବାକୁ ମିଳୁଛି। ତ ସେଇ କ୍ରମ ବିକାଶଟିକୁ ଆପଣ ପଢ଼ିବେ, ବିଶେଷ କରି ଅନ୍ୟ କିଛି ଆଉ ପଢ଼ିବାର ଆବଶ୍ୟକ ନାହିଁ। ତାପରେ ଆପଣଙ୍କର ଯେଉଁ ପେପର 1ର ଦ୍ୱିତୀୟ ୟୁନିଟ୍ ରହିଛି ସେଇଟା ସମସ୍ତେ ଜାଣିଥିବେ ଯେ ଓଡ଼ିଆ ଭାଷାର ସମ୍ପର୍କ କେମିତି ପାଲି ଭାଷା ସହିତ, ସଂସ୍କୃତ ଭାଷା ସହିତ ଏବଂ ପ୍ରାକୃତ ଭାଷା ସହିତ ରହିଛି, ସେ ସମ୍ପର୍କରେ ଆମକୁ ପଢ଼ିବାକୁ ପଡ଼ିବ। ତ ତାପରେ ମୁଁ ଶବ୍ଦ ଭଣ୍ଡାର ସମ୍ପର୍କରେ କହୁନି, ଶବ୍ଦ ଭଣ୍ଡାର ସମସ୍ତେ ଜାଣିଛନ୍ତି କୋଉ କୋଉ ଶବ୍ଦ ଭଣ୍ଡାର ତା ପଢ଼ିବାର ଅଛି। ଏଇ ବୈଦେଶିକ କଥା ବି ମଧ୍ୟ ବହୁତ ପିଲା ଜାଣିଛନ୍ତି। ତାପରେ ହଁ, ଗୋଟେ ହେଉଛି ଯେ ଆପଣଙ୍କର ୟୁନିଟ୍ ଭି ଯୋଉଟା ରହିଛି ଓଡ଼ିଆ ସାହିତ୍ୟର ଯୋଉଟା ଆଦି କାଳ ରହିଛି ବା ଆଦି ପର୍ଯ୍ୟାୟ ରହିଛି, ସେଥିରେ କ'ଣ ପଢ଼ିବାକୁ ପଡ଼ିବ ନା ସେଥିରେ ପଢ଼ିବାକୁ ପଡ଼ିବ ଆମର ଯୋଉ ବୌଦ୍ଧ ଗାନ ଓ ଦୋହା ବା ଚର୍ଯ୍ୟାଗୀତିକା ଟିକେ ଆମକୁ ପଢ଼ିବ। ସେ ଚାଲାକ ହେଇକି ଏମିତି ସିଲାବସ୍ ତିଆରି କରିଛନ୍ତି, ଯୋଉଟା ହରପ୍ରସାଦ ଶାସ୍ତ୍ରୀ ଉଦ୍ଧାର କରିଥିଲେ, ଆପଣମାନେ ଜାଣିଛନ୍ତି, ତା ନାଁ ହେଉଛି ବୌଦ୍ଧ ଗାନ ଓ ଦୋହା। ତାପରେ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ କହିଲେ ଆମର ଯୋଉ ସବୁ ରହିଛି ଗଦ୍ୟ ସାହିତ୍ୟ, ଯେମିତି ଆମର ରୁଦ୍ର ସୁଧାନିଧି, ତାପରେ ଆମର ଯୋଉ ମାଦଳା ପାଞ୍ଜି, ଏସବୁ ଜିନିଷ ଆମକୁ ପଢ଼ିବାକୁ ପଡ଼ିବ। ତାର ଯୋଉ ଗଦ୍ୟ ସାହିତ୍ୟର ଯୋଉ ବିକାଶ କ୍ରମ ଟିକେ ଆପଣମାନେ ଦେଖିବେ ଯୋଉ ସବୁ ରହିଛି ହେଲା। ଚତୁର ବିନୋଦକୁ ଟିକେ ମଧ୍ୟ ଦେଖିଦେଇଥିବେ, ଚତୁର ବିନୋଦ ହେଲା। ତାପରେ ଏସବୁ ଦେଖିଥିବେ ଯୋଉ ଗଦ୍ୟ ରଚନା ଗୁଡାକ ଅଛି, ମାଦଳା ପାଞ୍ଜି ହଉ, ଏସବୁ ରୁଦ୍ର ସୁଧାନିଧି ହଉ, ଏସବୁ ଜିନିଷ ଟିକେ ଟିକେ ଦେଖିଦେଇଥିବେ ଯୋଉ ଗଦ୍ୟ ରଚନା ସବୁ ରହିଛି। ତାପରେ ଆମର ପ୍ରାଚୀନ ଓଡ଼ିଶାର ଯୋଉ ପଦ୍ୟ ଯୋଉ କାବ୍ୟଧାରାଟି ରହିଛି, ଧରନ୍ତୁ କୋଇଲି, ଚୌପଦୀ, ଚଉତିଶା, ଏସବୁ ଟିକେ ମଧ୍ୟ ଦେଖିଥିବେ ପ୍ରାଚୀନ ଓଡ଼ିଆର ହେଲା, ତା ଭିତରେ ସେ ସବୁ ଜିନିଷ ଆସିବ। ତାପରେ ଆମର ୟୁନିଟ୍ ଭିଆଇରେ ଯୋଉଟା ରହିଛି, ହଁ, ଏଇଥିରେ ବହୁତ ପିଲା ଛନ୍ଦି ହଉଥିଲେ ଯେ ପୁରାଣ ସାହିତ୍ୟ କ'ଣ ହେଲା। ପୁରାଣ ସାହିତ୍ୟ ଯୋଉ ୟୁନିଭର୍ସିଟିର ସିଲାବସରେ ଥାଇପାରେ ସେମାନେ ଜାଣିଥିବେ, କିନ୍ତୁ ଯୋଉ ବହୁତ ୟୁନିଭର୍ସିଟିର ସିଲାବସରେ ନାହିଁ ପୁରାଣ ସାହିତ୍ୟ ସମ୍ପର୍କରେ। ତ ପୁରାଣ ସାହିତ୍ୟ ହଉଛି ପିଲାମାନେ ଶାରଳା ଦାସଙ୍କଠୁ ରୀତି ସାହିତ୍ୟ ପର୍ଯ୍ୟନ୍ତ ହେଲା, ପ୍ରାଗ ରୀତି ପର୍ଯ୍ୟନ୍ତ ଯେତିକି ପୁରାଣ ରଚନା କରାଯାଇଛି, ଧରନ୍ତୁ ଶାରଳା ଦାସଙ୍କର ପୁରାଣ ହଉ ହେଲା, ଚଣ୍ଡୀ ପୁରାଣ, ଏସବୁ ଜିନିଷ ଦେଖିବେ। ତାପରେ ଆମର ଯୋଉ ପଞ୍ଚସଖା ସାହିତ୍ୟରେ ଯେମିତି ଆମର ହରିବଂଶ ପୁରାଣ, ସୀତାନନ୍ଦଙ୍କର ଯୋଉ ପୁରାଣ ସବୁ ରଚନା କରାଯାଇଛି, ରୀତି ସାହିତ୍ୟରେ ଯୋଉ ସବୁ ପୁରାଣ ରହିଛି, ସେ ପୁରାଣ ସମ୍ପର୍କରେ ରୀତି ସାହିତ୍ୟ ପର୍ଯ୍ୟନ୍ତ ଆପଣମାନେ ପୁରାଣ ଯୋଉ ଯୋଉ ରାଇଟର ମାନଙ୍କର ପୁରାଣ ରହିଛି ସେସବୁ ଟିକେ ଟିକେ ଧ୍ୟାନ ଦେବେ, ତାଙ୍କ ପୁରାଣ ସମ୍ପର୍କରେ ଦେଖିବେ, ସେଇଟା କୋଉ ସଂସ୍କୃତ ସାହିତ୍ୟର ଅବଲମ୍ବନ ଲେଖା ହେଇଛି ସେଇଟା ଦେଖିବେ, ତା ବିଷୟରେ କୋଉ କୋଉ ତତ୍ତ୍ୱ କଥା କୁହାଯାଇଛି, ନା କୋଉଠି ଶରୀର ତତ୍ତ୍ୱ କଥା କୁହାଯାଇଛି, ନା କୋଉଠି ସାଧନା ମାର୍ଗ କଥା କୁହାଯାଇଛି, କୋଉଠି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କଥା କୁହାଯାଇଛି, ସେଇଟା ଟିକେ ଦେଖିବେ ହେଲା। କାହା ଅନୁସରଣରେ କୋଉଟା ରଚନା କରାଯାଇଛି ଏବଂ ସେଥିରେ କୋଉ କୋଉ ସମ୍ପର୍କରେ କୁହାଯାଇଛି, ସେଇ ବିଷୟ ଟିକେ ଓଭରଲୁକ୍ କରିଦେବେ। ଏଇ ହେଉଛି ପୁରାଣ ସାହିତ୍ୟର କଥା। ତାପରେ ଆଉ ଗୋଟେ ହେଉଛି ନୂଆ ଟପିକ ହେଉଛି ଗୋଟେ ସନ୍ଥ ସାହିତ୍ୟ। ସନ୍ଥ ସାହିତ୍ୟ ସମୟରେ କାଲି ମୁଁ କ୍ଲାସ୍ କଲାବେଳେ ଆମ ଜଣେ ପିଲା ପଚାରିଥିଲେ ଯେ ସନ୍ଥ ସାହିତ୍ୟ ସାର୍ କୋଉ କୋଉଟା ପଢିବାକୁ ପଡିବ? ସନ୍ଥ ସାହିତ୍ୟ ଆମକୁ ପଢିବାକୁ ପଡିବ ଶାରଳାଠୁ ଆମର ଶାରଳାଠୁ ପଞ୍ଚ ଆମର ସିଧା ରୀତି ସାହିତ୍ୟ ପର୍ଯ୍ୟନ୍ତ। ଯୋଉ ସନ୍ଥ କହିଲେ ସନ୍ଥର ଅର୍ଥ ହଉଛି ଯୋଉମାନେ ନିଜକୁ ମାନେ ସଂସାର ପାଇଁ ବା ଏଇ ମହିମଣ୍ଡଳ ପାଇଁ ଯୋଉମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ସନ୍ଥ ବୋଲି ଆମେ କହୁ ବା ତ୍ୟାଗୀ ହେଲା। ତ ଏଇ ମାନେ ଯୋଉ ଧରଣର ସାହିତ୍ୟ ସବୁ ରଚନା କରିଛନ୍ତି, ସନ୍ଥ ସାହିତ୍ୟ ତାକୁ କୁହାଯାଉଛି। ଏବଂ ସନ୍ଥ ସାହିତ୍ୟରେ ଆମେ ଯଦି ଦେଖିବା, ଶାରଳା ଦାସକୁ ମଧ୍ୟ ମୁଁ ଦେଖୁଥିଲି ଗୋଟେ ବହି, ଶାରଳା ଦାସକୁ ମଧ୍ୟ କିଛି କିଛି ଗ୍ରହଣ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯୋଉଟା ଆମର ପଞ୍ଚସଖା ସାହିତ୍ୟରେ ମଧ୍ୟ କିଛି କିଛି ଯୋଉ ସାହିତ୍ୟ ସୃଷ୍ଟି ହେଇଛି, ତାଙ୍କୁ କିଛି କିଛି ସାହିତ୍ୟକୁ ଗ୍ରହଣ କରାଯାଇଛି। ଏବଂ ତତ୍ପରବର୍ତ୍ତୀ ରୀତି ସାହିତ୍ୟ ପର୍ଯ୍ୟନ୍ତ ବା ପ୍ରାଗ ରୀତି ସାହିତ୍ୟ ପର୍ଯ୍ୟନ୍ତ ଯୋଉ ସାହିତ୍ୟ ସବୁ ସନ୍ଥ ସାହିତ୍ୟ ସବୁ ସୃଷ୍ଟି ହେଇଛି, ଏଇ ଭିତରେ ହିଁ ଆମକୁ ପଢିବାକୁ ପଡିବ। ତ ମୋଟାମୋଟି ଭାବରେ କହିଦେବାକୁ ଚାହୁଁଛି ଯେ ଆପଣମାନେ ଯଦି ଶାରଳା, ପ୍ରାଗ ଆମର ପଞ୍ଚସଖା ଏବଂ ରୀତି, ଏ ତିନିଟି ଯୁଗକୁ ଆପଣ ପୁରା ଥୋରୋଲି ପଢିବେ, ବିଭିନ୍ନ ଆସ୍ପେକ୍ଟରୁ ପଢିବେ, ଯେମିତି କାବ୍ୟ ଦୃଷ୍ଟିରୁ, ତାର ଗଦ୍ୟ କାବ୍ୟ ଦୃଷ୍ଟିରୁ ଏବଂ ସନ୍ଥ ସାହିତ୍ୟ ଦୃଷ୍ଟିରୁ, ପୁରାଣ ସାହିତ୍ୟ ଦୃଷ୍ଟିରୁ। ଆପଣ ଏ ସମୟରେ ଯେତିକି ଲେଖାଯାଇଛି, ମୋତେ ଲାଗୁଛି ସବୁ ଟିକେ ଟିକେ ଆପଣମାନେ ଦେଖିବେ ହେଲା। ତାପରେ ରହିଛି ପ୍ରାଗ ରୀତି କାବ୍ୟଧାରା। ପ୍ରାଗ ରୀତି କାବ୍ୟଧାରା ମଧ୍ୟ ଆପଣ ଦେଖିବେ। ତାପରେ ରହିଛି ରୀତି ସାହିତ୍ୟ, ଓଡ଼ିଆ ରୀତି ସାହିତ୍ୟ, ତାପରେ ଓଡ଼ିଆ ପଦାବଳୀ ସାହିତ୍ୟ। ଏଥିରେ ଗୋପାଳ କୃଷ୍ଣ ଦାସ ଏସବୁ ଯାଉଛନ୍ତି ପଦାବଳୀ ସାହିତ୍ୟରେ ହେଲା। କବିସୂର୍ଯ୍ୟ ବଳଦେବ ରଥ, ଏମାନେ ସବୁ ଯାଉଛନ୍ତି ପଦାବଳୀ ସାହିତ୍ୟରେ। ପଦାବଳୀ ସାହିତ୍ୟ ସେଇ ସମ୍ପର୍କରେ ରଚନା କରାଯାଇଛି। ଏବଂ ଏ ହଉଛି ତ ତାପରେ ଆପଣଙ୍କର ଯୋଉ 8 ନମ୍ବର ୟୁନିଟ ରହିଛି, ଯୋଉଟା ରହିଛି ଆଧୁନିକ ଯୁଗ ସମ୍ପର୍କରେ, ନବଜାଗରଣ ସମ୍ପର୍କରେ ପଢିବେ, ପତ୍ର ପତ୍ରିକା ସମ୍ପର୍କରେ ପଢିବେ, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, ଏ ଚାରୋଟି ଧାରାର ବିକାଶ ଧାରା ପଢିବେ। ମାନେ ଛୁଇଁ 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 ଆପଣମାନେ ଯିବେ, ବିକାଶ ଧାରା ପୁରା 2023 ମସିହା ପର୍ଯ୍ୟନ୍ତ ଦେଖିବେ। ଯୋଉମାନେ ଯୋଉ ଟ୍ରେଣ୍ଡ ସେଟର, ଯୋଉ ଟ୍ରେଣ୍ଡ ସେଟ୍ ହେଇଛି, ଯୋଉ ନୂଆ ନୂଆ ନ୍ୟୁ ନ୍ୟୁ ଯୋଉ ଥିମ୍ ଆସିଛି ଏବଂ ନ୍ୟୁ ନ୍ୟୁ ଫର୍ମ ଆସିଛି, ଯୋଉ ଯୋଉ ଟ୍ରେଣ୍ଡ ସେଟର ରାଇଟର ମାନଙ୍କୁ ଦେଖିବେ ହେଲା। ସମସ୍ତଙ୍କୁ ଦେଖିବାକୁ ପଡିବ ନାହିଁ। ଆପଣ ଟ୍ରେଣ୍ଡ ସେଟର ଯୋଉମାନେ ନୂଆ କିଛି କରିଛନ୍ତି, ଅନ୍ୟମାନଙ୍କଠୁ ଭିନ୍ନ କରିଛନ୍ତି, ସେଇ ରାଇଟର ମାନଙ୍କୁ ଟିକେ ଟିକେ ଦେଖି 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 ଆପଣମାନେ ବା ଗୁରୁତ୍ୱପୂର୍ଣ୍ଣ ରାଇଟର ମାନଙ୍କୁ ଦେଖି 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 ଆପଣମାନେ ସିଧା 2023 ପର୍ଯ୍ୟନ୍ତ ବା 2020-22 ପର୍ଯ୍ୟନ୍ତ ଯୋଉ ସାହିତ୍ୟ ଆମ ରଚିତ ହେଇଛି ଆଧୁନିକ ବା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବିକାଶ ଧାରା ଦେଖିବେ ଆପଣ। ତାପରେ ସେକେଣ୍ଡ ପାର୍ଟରେ ତ ପିଲାଙ୍କର କିଛି ବିଶେଷ କିଛି ଡାଉଟ ନାହିଁ। ଫାର୍ଷ୍ଟ ପାର୍ଟରେ ଏଇସବୁ ରହିଛି। ଚର୍ଯ୍ୟାଗୀତିକାଟାକୁ ପଢିବାକୁ ପଡିବ ଏବଂ ଯୋଉ ଭାଷା ସମ୍ପର୍କରେ ଯୋଉଟା ରହିଛି, ଓଡ଼ିଆ ଭାଷାର ଉନ୍ମେଷ, କ୍ରମ ବିକାଶ ବା ଉତ୍ପତ୍ତି ଓ କ୍ରମ ବିକାଶ, ଏଥିରେ ଆପଣ ବିଶେଷ କିଛି ପଢିବାକୁ ପଡିବନି। ଶବ୍ଦ ଗୁଡ଼ିକୁ ଗୁରୁତ୍ୱ ଦେବେ ଏବଂ ସେଥିରେ ଯୋଉ ପ୍ରତ୍ୟୟ ସବୁ ବ୍ୟବହାର କରାଯାଇଛି, ସେଇଟା ଓଡ଼ିଆ ପ୍ରତ୍ୟୟ ନା କଣ, ଏଇ ଭାଷାର ଯୋଉ ସ୍ୱରୂପ ଡେଭଲପମେଣ୍ଟ ଯୋଉ ହଉଛି, ତାର ଗୋଟେ କ୍ରମ ଡେଭଲପମେଣ୍ଟକୁ ଆପଣମାନେ ଦେଖିବେ ଯେ କୋଉ ଶବ୍ଦ କୋଉଥିରେ ଥିଲା। ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଶିଳାଲେଖ ହଉ, ତାମ୍ର ଶାସନ ହଉ ବା ଆମର ସ୍ତମ୍ଭାଭିଲେଖ ହଉ ବା ଯୋଉ ସନନ୍ଦ କୁହାଯାଉଛି ହେଲା। ତ ଏଇ ସବୁ ଜିନିଷରେ ଆପଣ ଯୋଉ ଶିଳାଲେଖ ସବୁ ରହିଛି, ତା ଭିତରେ ଓଡ଼ିଆ ଶବ୍ଦକୁ ଦେଖିବେ, କେମିତି ପ୍ରତ୍ନ ଓଡ଼ିଆ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ସେ ଦିଗରେ ଟିକେ ଦେଖିଦେବେ। ବିଶେଷ କିଛି ସେ ଦିଗରେ ଅଧ୍ୟୟନ କରିବାର ଆବଶ୍ୟକ ନାହିଁ। ଯେତିକି ମାନେ ଆପଣମାନଙ୍କର ଓଡ଼ିଆ ଭାଷାର ଉନ୍ମେଷ ବିକାଶରେ ଯେତିକି ଅଛି ସେତିକି ଦେଖିବେ। ଶିଳାଲେଖକୁ ଡିପଲି ଯିବା କୌଣସି ଆବଶ୍ୟକ ନାହିଁ। କେବଳ ଓଡ଼ିଆ ଭାଷାର ବିକାଶ ଦୃଷ୍ଟିରୁ ଆପଣ ଶିଳାଲେଖକୁ ଦେଖିବେ। ତାପରେ ସନ୍ଥ ସାହିତ୍ୟ ଜାଣିଲେ, ଚର୍ଯ୍ୟାଗୀତିକା, ବୌଦ୍ଧ ଗାନ ଓ ଦୋହା ପଢିବେ ହେଲା। ପ୍ରାଚୀନ ସମୟରେ ଯୋଉ ଦିଟା ଯୋଉ ଲେଖା ହେଇଛି, ଯେ ଗୋଟେ ହଉଛି ଗଦ୍ୟ ଧାରା, ଗୋଟେ ପଦ୍ୟ ଧାରା, ଏ ଦିଟି ଧାରାକୁ ମଧ୍ୟ ଟିକେ ଟିକେ ଦେଖିଦେଇଥିବେ। ବିଶେଷ କରି ରୁଦ୍ର ସୁଧାନିଧିକୁ ଦେଖିବେ ହେଲା, ଚତୁର ବିନୋଦକୁ ଟିକେ ମଧ୍ୟ ଦେଖିବେ। ଯେହେତୁ ଏପଟେ ଆପଣମାନଙ୍କର ବଡ଼ଜେନା ଅଛନ୍ତି ହେଲା, ସେପଟେ ଯେହେତୁ ଆପଣଙ୍କର ମାର୍କଣ୍ଡ ଦାସ ବି ମଧ୍ୟ ଅଛନ୍ତି, ବର୍ଷା ଦାସ ଅଛନ୍ତି, ନାରାୟଣ ନନ୍ଦ, ଅବଧୂତ ସ୍ୱାମୀ ସ୍ପେଶାଲ ରାଇଟର ହିସାବରେ ଏପଟେ ଦେଖନ୍ତୁ ଅଛନ୍ତି।
ତ ଏମାନେ ଯୋଉ ଅଛନ୍ତି କ'ଣ କରିବେ, ଏମାନେ କ'ଣ ନା ତାଙ୍କର କୃତି ଗୋଟେ ଗୋଟେ ହେଲା। ନାଡ଼ନନ୍ଦ ଅବଧୂତ ସ୍ୱାମୀଙ୍କର ଗୋଟେ କୃତି ସିଏ ହଉଛି ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି ଉପରେ ଆପଣ ଡିପଲି ଦେଖିବେ, କାରଣ ରୁଦ୍ର ସୁଧାନିଧି ଯୋଉଟା କୁହାଯାଉଛି ଯେ ରୁଦ୍ର ସୁଧାନିଧି ତାର ଯୋଉ ଚରିତ୍ର ଗୁଡାକ ଦେଖିବେ ହେଲା, ତା ଭିତରେ ଯୋଉ ବିଭିନ୍ନ ତତ୍ତ୍ୱ କଥା ବର୍ଣ୍ଣନା କରାଯାଇଛି ସେଇଟା ଦେଖିବେ ହେଲା। ବିଭିନ୍ନ ଯୋଉ କଥା ତା ଭିତରେ ତାର ପ୍ରସଙ୍ଗ ଗୁଡାକ ଦେଖିବେ, ତାଙ୍କ ରାଜା ମାନଙ୍କର ନାଁ ଟିକେ ମନେ ରଖିବେ ଏବଂ କିଛି ଶବ୍ଦ ସେଥିରେ ଦେଖିବେ। ଏଇ ଶବ୍ଦ ଯୋଉଟା ଶବ୍ଦ ସବୁ ରହିଛି, ଯଦିଓ ବହୁଳ ସଂସ୍କୃତ ଶବ୍ଦ ରହିଛି, ତା ଭିତରେ ବି ମଧ୍ୟ ଓଡ଼ିଆ ଶବ୍ଦ ଯୋଉଟା ରହିଛି, ସେଇ ପ୍ରାଚୀନତା ଶବ୍ଦ ଆପଣମାନଙ୍କୁ ପଚାରିପାରେ। ଶବ୍ଦ ପ୍ରତି ଟିକେ ଦୃଷ୍ଟି ଦେବେ। ଯେତିକି ପ୍ରାଚୀନ ରଚନା ସବୁ ରହିଛି, କିଛି କିଛି ଶବ୍ଦ ଇମ୍ପୋର୍ଟାଣ୍ଟ ରୁହେ, ତ ସେଇ ଶବ୍ଦ ପ୍ରତି ଟିକେ ଗୁରୁତ୍ୱ ଦେବେ। ଏବଂ ଚର୍ଯ୍ୟାଗୀତିକା କଥାଟା ଯୋଉଟା ରହିଛି, ଚର୍ଯ୍ୟାଗୀତିକାରେ କ'ଣ କରିବେ ନା ତାର ମଧ୍ୟ ଗୋଟେ ଶବ୍ଦକୁ ଗୁରୁତ୍ୱ ଦେବେ। ଏବଂ ଯୋଉ କିଛି କିଛି ଶବ୍ଦର ଧରନ୍ତୁ ଗୋଟେ ନୈରାତ୍ମା ଦେବୀ, ତାର ଗୂଢ଼ ଅର୍ଥ କ'ଣ, ଏଇଟା ଟିକେ ଦୃଷ୍ଟି ଦେବେ ଯେ ତାର ଗୂଢ଼ ଅର୍ଥ କ'ଣ, ଠିକ ଅଛି। ଏବଂ କିଛି କିଛି ଶବ୍ଦର ଆଧୁନିକ ଅର୍ଥ ପଚାରେ। ପରୀକ୍ଷାରେ ଗୋଟେ ଗୋଟେ ଶବ୍ଦର ଆଧୁନିକ ଅର୍ଥ, ଯୋଉଟା ଚର୍ଯ୍ୟାଗୀତିକାରେ ବର୍ଣ୍ଣନା ଯୋଉ ଶବ୍ଦଟି ଅଛି ତାର ଆଧୁନିକ ଶବ୍ଦ କ'ଣ ବା ବର୍ତ୍ତମାନର ଶବ୍ଦ କ'ଣ ବୋଲି ପଚାରେ, ସେଇଟା ବି ଟିକେ ଟିକେ ଦେଖିଥିବେ, ଶବ୍ଦ ବିଶେଷ ଦେଖିବେ। ଏବଂ କୋଉ ଚର୍ଯ୍ୟା କାହାର ହେଲା, କିଛି କିଛି ଚର୍ଯ୍ୟାପଦର କୋଟେସନ ମଧ୍ୟ ଦେଖିଥିବେ, ଯୋଉଟା ଇମ୍ପୋର୍ଟାଣ୍ଟ ଚର୍ଯ୍ୟା, ଯେମିତି ଉଞ୍ଚା ଉଞ୍ଚା ପାବଛ ହେଲା, ଏଇଟା ଦେଖିଥିବେ। ତାପରେ ଏମିତି କିଛି ଚର୍ଯ୍ୟାଗୀତିକାର ଶବ୍ଦ ବା ତା ଭାଷାତାତ୍ତ୍ୱିକ ଦିଗ ଟିକେ ଦେଖିଥିବେ ହେଲା। ଭାଷାତାତ୍ତ୍ୱିକ ଦିଗ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ସେଥିରେ ବିଭକ୍ତି ପକେଇଦବ, ସେଥିରେ କେମିତି କ୍ରିୟାପଦ ବ୍ୟବହାର କରାଯାଇଛି, ସେଇଟା ଓଡ଼ିଆ କ୍ରିୟାପଦର କେମିତି ଆମେ ଲକ୍ଷଣ ଦେଖୁଛୁ ସେଇଟା ଟିକେ ଦେଖିଦେବେ। ତ ଭାଷାତାତ୍ତ୍ୱିକ ଦିଗକୁ ମଧ୍ୟ ଟିକେ ଟିକେ ଦେଖିଥିବେ ପ୍ରାଚୀନ ସାହିତ୍ୟର ହେଲା। ତ ଇଏ ଥିଲା ଫାର୍ଷ୍ଟ ପେପର ସମ୍ପର୍କରେ କିଛି ପରାମର୍ଶ। ତାପରେ ଆମେ ଯଦି ଦେଖିବା ସେକେଣ୍ଡ ପେପରରେ ବହୁତ ଏମିତି ରାଇଟର ଅଛନ୍ତି, ଯେମିତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ସମାନ ଧାରାରେ କବିତା, ଗଳ୍ପ, ଉପନ୍ୟାସ ଲେଖିଛନ୍ତି। ତ ଆମକୁ ଚାରିଟା ଦିଗରୁ ଦେଖିବା, ତିନିଟି ଦିଗରୁ ଦେଖିବାକୁ ପଡ଼ିବ। ବିଶେଷ କରି ଆମକୁ ଗଳ୍ପ ଏବଂ ଉପନ୍ୟାସକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଠିକ ଯେମିତି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଉଭୟ ଗଳ୍ପ, କବିତା, ଭ୍ରମଣ କାହାଣୀ ରଚନା କରିଛନ୍ତି, ଆତ୍ମଜୀବନୀ ମଧ୍ୟ ରଚନା କରିଛନ୍ତି। କିନ୍ତୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ଗଳ୍ପ ଉପନ୍ୟାସ ସମ୍ପର୍କରେ। ତାପରେ ଆମକୁ କିଛି କିଛି ଦେଖିବାକୁ ପଡ଼ିବ ବା ସମ୍ୟକ ଧାରଣା ରଖିବାକୁ ପଡ଼ିବ କୋଉ ଉପରେ ନା କବିତା, ଗଳ୍ପ, ଏଇ କବିତା ଆଉ ତାଙ୍କର ଆତ୍ମଜୀବନୀ ସମ୍ପର୍କରେ। ଯେମିତି ତାଙ୍କର ଗୋଟେ ହାଟ ବାହୁଡ଼ା କବିତା, ଏସବୁ ଟିକେ ଗୁରୁତ୍ୱପୂର୍ଣ୍ଣ କିଛି କବିତା ରହିଛି, ସେ କବିତା ସମ୍ପର୍କରେ ମଧ୍ୟ ଦେଖିବେ। ଏବଂ ଆତ୍ମଜୀବନୀରେ କୋଉଠି କ'ଣ କହିଛନ୍ତି ସେ ପ୍ରତି ମଧ୍ୟ ଟିକେ ଦୃଷ୍ଟି ଦେଇଥିବେ ଫକୀରମୋହନଙ୍କର। ଏବଂ ଉପନ୍ୟାସ ଗୁଡ଼ିକରେ ଆପଣ ଚରିତ୍ର ଚିତ୍ରଣ, ଚରିତ୍ର ସମ୍ପର୍କରେ ଟିକେ ବେଶୀ ଧ୍ୟାନ ଦେବେ, କୋଉ ଉପନ୍ୟାସ ଚରିତ୍ର ସମ୍ପର୍କରେ ହେଲା। ଏବଂ ପ୍ରବନ୍ଧ ସମ୍ପର୍କରେ କ'ଣ କରିବେ ନା ଯୋଉ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା ହଉ କିମ୍ବା ଏପଟେ ଯୋଉ କିଛି କିଛି ପ୍ରାବନ୍ଧିକଙ୍କର ଦେଇଛି, କିଛି କିଛି ଇମ୍ପୋର୍ଟାଣ୍ଟ ପ୍ରବନ୍ଧର କୋଟେସନ, ମାନେ ଗୋଟେ କିଛି ଧାଡ଼ି ପକେଇ ଦିଏ ଏଇଟା କୋଉ ପ୍ରବନ୍ଧରୁ ଆସିଛି। ତ ସେଥିପାଇଁ ଆପଣମାନେ ଗୋଟେ ସମାଲୋଚନା, ଭଲ ସମାଲୋଚନା ବହି ଦେଖନ୍ତୁ, ଯୋଉ ସମାଲୋଚନା ବହିରେ କିଛି କିଛି ଭଲ ଭଲ ଧାଡ଼ି ଦେଇଥିବ ବା କିଛି କିଛି କୋଟେସନ ଆକାରରେ ଦେଇଥିବ, ତାକୁ ମଧ୍ୟ ଟିକେ ଆପଣମାନେ ମନେ ରଖିଥିବେ। କାରଣ ଏ ଯୋଉ ବେଶୀ ପପୁଲାର ପ୍ରବନ୍ଧରୁ ଧାଡ଼ି ପକେଇ ଦିଏ, ନହେଲେ ପ୍ରବନ୍ଧ କେବେ ପ୍ରକାଶ ପାଇଥିଲା, କୋଉ ସଂକଳନରୁ ଆସିଛି, ଏଇଟା କାହାର ପ୍ରବନ୍ଧ, ଏମିତି ପ୍ରବନ୍ଧ ସାହିତ୍ୟରୁ ଏଇଭଳିଆ ପ୍ରଶ୍ନ ଆସେ। ତ ଯୋଉ ଯୋଉ ରାଇଟର ମାନେ ଅଛନ୍ତି ସେମାନେ ବହୁ ବିଭାଗରେ ତାଙ୍କର ଲେଖନୀ ଚାଳନା କରିଛନ୍ତି। ତ ସେଇମାନଙ୍କୁ ମଧ୍ୟ ଆପଣ ଧରନ୍ତୁ ଜଣେ ଜଣେ ଯୋଉ ବିଭାଗରେ ବେଶୀ ପରିଚିତ, ଧରନ୍ତୁ ଜଣେ ଉପନ୍ୟାସ ଉପରେ ଫକୀରମୋହନ ଯେମିତି ପରିଚିତ, ରାଧାନାଥ ଯେମିତି କାବ୍ୟ ସାହିତ୍ୟରେ ପରିଚିତ, ଗଙ୍ଗାଧର ଯେମିତି କାବ୍ୟ ସାହିତ୍ୟରେ ପରିଚିତ, ତ ସେଇମାନଙ୍କର କାବ୍ୟ କବିତାକୁ ଆପଣ ଟିକେ ଡିପଲି ଦେଖିବେ। ଧରନ୍ତୁ ଗଙ୍ଗାଧରଙ୍କର ଦେଖିଲେ ଯେ ତପସ୍ୱିନୀ କାବ୍ୟ କୋଉ କାବ୍ୟର ଅନୁସରଣ ଲେଖା ହେଇଛି ବା କୋଉ କାବ୍ୟକୁ ଅନୁସରଣ କରି ଲେଖା ହେଇଛି, ତାର ଚତୁର୍ଥ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି, ବୁଝିହେଉଛି। ଏବଂ କିଛି କୋଟେସନକୁ ଆପଣ ମନେ ରଖିବେ। ଇଏ ଥିଲା କିଛି ପରାମର୍ଶ ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର। ଯଦି କିଛି ଡାଉଟ୍ ହୁଏ ତାହେଲେ ଆପଣମାନେ ଏଇ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ କିମ୍ବା ଆମକୁ ଫଲୋ କରୁଥିବା ଆପଣଙ୍କୁ ଭଲ ଲାଗୁଛି, ତେବେ ଆମକୁ ସେୟାର, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ହେଲା। ଯଦି କେହି ଆମର ପେଡ୍ କୋର୍ସ ନେବାକୁ ଚାହୁଁଛନ୍ତି ତାହେଲେ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଆମର ପେଡ୍ କୋର୍ସ ଚାଲିଛି, 599ରେ ପେଡ୍ କୋର୍ସ ଚାଲିଛି। ସେକେଣ୍ଡ ବ୍ୟାଚ୍ ଆଡ଼ମିସନ୍ ଏବଂ କ୍ଲାସ୍ ଆରମ୍ଭ ହେଇସାରିଛି। ତ ପିଲା ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ନେଇପାରିବେ। ଠିକ ଅଛି, thank you so much.